ଅନୁଗୋଳ ସହରରେ ଆଜି 20ରୁ ଅଧିକ ଦୋକାନରେ ଫୁଡ୍ ଅଫିସରଙ୍କ ଯାଞ୍ଚ। ଅନୁଗୋଳ ସହରର ବିଭିନ୍ନ ସ୍ଥାନ ଯଥା ବସ ଷ୍ଟାଣ୍ଡ, କାଞ୍ଚନ ବଜାର, ହନୁମାନ ବଜାର ଇତ୍ୟାଦି ଜାଗାରେ ଆଜି ଫୁଡ୍ ଅଧିକାରୀ 20ରୁ ଅଧିକ ଦୋକାନରେ ଯାଞ୍ଚ କରିଥିଲେ। ବିଭିନ୍ନ ମିଠା ଦୋକାନ, ବିଭିନ୍ନ ଜଳଖିଆ ଦୋକାନ ଏବଂ ଖାଦ୍ୟ ପ୍ରସ୍ତୁତି କରାଯାଉଥିବା ତେଲକୁ ଯାଞ୍ଚ କରିଥିଲେ। ଏହି ଯାଞ୍ଚ ବେଳେ ଏଫ. ଏସ୍. ଓ ହରପ୍ରିୟା ବେହେରା, ଏଫ. ଏସ୍. ଓ ସୁମିତ୍ ସୌରଭ ପରିଡା, ଏମ୍. ଟି. ଏମ୍ ନୀଳାମ୍ବର ପ୍ରଧାନ ଯାଞ୍ଚ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।